ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ ମୁଁ କେଉଁଥିପାଇଁ ରେଡ଼ି ହେଇଥିବି। ତ ମୁଁ ରେଡ଼ି ହେଇ ଚାଲି ଯାଇଥିଲି ଲଞ୍ଚ କରିବାକୁ।
ତମେ ବସିଛ।
ହଁ।
ମୁଁ ତମକୁ ଖାଇକି ଦେଖାଉଛି, ତମେ ସେପର୍ଯ୍ୟନ୍ତ ଦେଖ।
ହଁ।
ଖାଇବା କେମିତି ଲାଗୁଛି?
ଖାଇବା କେମିତି ଖାଆନ୍ତି?
ଆଚ୍ଛା।
This is dahi bundi, okay.
Mamun, ଖାଇଲୁ?
So tasty, so yummy, so delicious, wow.
ଆଉ ଲୁକିଂ କହିବନି, ଖାଇଲୁ ନା?
ହେଇ।
ତୁ ଛାଡ଼ୁ।
And this is prawn, I mean ଚିଙ୍ଗୁଡ଼ି। ୟାକୁ ଆମେ କେମିତି ଖାଇବା?
ମତେ ବିଲକୁଲ ଭଲ ଲାଗେନି।
ସେମିତିରେ ନା ସେଥିରୁ ଟିକେ ବି ଖଣ୍ଡିଆ ବି ହେଇନି ସେ।
ଆରେ, ତମକୁ ମୁଁ ଖାଇବା ଶିଖଉଥିଲି, କାହିଁକି ମୁଁ ଖାଇବି? ମୁଁ ତମକୁ ଦେଖଉଛି କେମିତି ଖାଆନ୍ତି।
କେମିତି ଖାଆନ୍ତି?
ସେମିତି ଖାଇଲେ ସେ ସରିବ ହିଁ ନାହିଁ କେବେ, ଯଦି ମୁଁ ଏଇ ହିସାବରେ ଖାଇବି।
ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଖାଇ ନଥିବେ।
ନା ପା।
ନା, ଲୋକମାନଙ୍କ ଆଗରେ ମୁଁ ଏମିତି ଖାଇବିନି ଯେମିତି ତମେ ଭାବୁଛ। ମାନେ
କ୍ୟାମେରାଟା ଅନ୍ ଅଛି ନା ତ, ହଁ।
ବିହେଭିୟର କ୍ୟାରି କରିକି ଖାଇବା ଖାଅ। ଏମିତି କଣ ଏମିତି?
କ୍ୟାରି କରିବ ନା।
ଟୋଟାଲ ଧରିବ, ଗୋଟେ ବାଟରେ ପୁରେଇବ।
ଭାଇ।
ଖାଇସାରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ସୁଟିଂ।
ଖାଇବାଟା ଆଣିଦିଅ ଭାଇ।
ଆଉ ସୁଟିଂରେ ମୋତେ କେତେ କୁଟାଇ ହେଇଛି, ସେଟା ଆପଣ ଦେଖିଲେ ହିଁ ଜାଣିପାରିବେ।
କରୁଛ ଶିଳଗୁଡ଼ା ଅର୍ଚ୍ଚନା, ତୋ ହାତ। ତାପରେ କୋଉଠି? କାନ୍ଧ। ବାଇ ସହିତ ଟିକେ କାନ୍ଧ। ଏଠି ପାନ୍, ଅର୍ଚ୍ଚନା ଗୋଟେ ପାନ୍ କରୁଛନ୍ତି ପାନ୍।
ଥାଉ, ସେଇଠି ଥାଉ।
ସେ କାନ୍ଧ ସର୍ଟ କ୍ୟାମେରା ଅନଉଛ। ଆକ୍ସନ୍। ପ୍ୟାନ୍, ସମସ୍ତଙ୍କ ଫେସ୍କୁ ସେଇଠି ଗୋଟେ ଜାଗାରେ କର।
କୁଟୁମା କୁଟୁ, କୁଟୁମା କୁଟୁ।
ବାସ୍, ରୋଲ୍, ଆକ୍ସନ୍।
ସେମାନେ ଯେଉଁ ଶିଳପୁଆରେ ମାରୁଥିଲେ, ଲିଟରାଲି ସେଟା ମୋତେ ବହୁତ ଜୋରରେ ଲାଗୁଥିଲା ମୋ ମୁଣ୍ଡରେ, ବଟ୍ ଫେସ୍ରେ ମୁଁ ରିଆକ୍ଟ ହିଁ କରିପାରୁନଥିଲି।
ଖସି ପଇଲା, ଉଠ। ସେ କାନ୍ଧ ଥାଉ, ଆଣିବ।
ସେ କାନ୍ଧ ରଖିତେ ଆଣିବ। Roll, action. ଆଣ୍ଠୁରେ, ଆଣ୍ଠୁରେ। ଗୁଆଡ଼ା ଗୁଆଡ଼ା।
ସେମାନେ ଫର୍ଷ୍ଟ ମୋର ଏଇଟା କ୍ଲୋଜ୍ ସିନ୍ ନେଇଥିଲେ ଶିଳପୁଆ ବାଲା, ଦେନ୍ ମୋର ଆସିବା ସିନ୍ଟା, ଏଣ୍ଟର କରିବା ସିନ୍ ନିଆଯାଇଥିଲା।
ଅପା ଦେଖିଲ ଅଗ୍ନି, ବସ ବସ। ତା ପାଖକୁ ଯେତେବେଳେ ଯାଇଥିଲ, ଯିଏ ଯୋଉ ଠିଆ ହେଇଥିଲା, ଅପା ଡାଇଲଗ। ହଁ, ଚାଲନ୍ତୁ, ଆଉ ସର୍ଟ ଯିବନି, କ୍ଲୋଜ୍। ସବୁ କହିଦେଇଛନ୍ତି। ଦୀପା ଭିଡ଼ିଓ ରେକର୍ଡ କରେ। ଯେମିତି ଷ୍ଟାର୍ଟ କରିଥିଲ, କୁଟାକୁଟି ଷ୍ଟାର୍ଟ କର।
ଅରିଜିନାଲ ଭିଡ଼ିଓ ନିଅ ଦୀପା।
ଭିଡ଼ିଓ ଦୀପା ନେଇଯାଇଥା। କୁଟାକୁଟି ଯେମିତି କରିଥିଲ, ଚାଲ। ଅପା, ପାଟି ଜଣା ପଡୁଛି। ତମେ ତିନି ଜଣ କିଛି କଥା ହେଇରି ଭିଡ଼ିଓ ରେକର୍ଡ କରୁଛ। ଚାଲିନି, ଚାଲିଛି। ଟିକେ ହେପଟେ ଦେଖି ଟିକେ ରାଗ ଲୁକ୍ ଦଉଥା ଅର୍ଚ୍ଚନାକୁ। ରାଗ ଲୁକ୍ ଦଉଥା ଚାଲିନି। କଟ୍। ହଁ, ଯିଏ ଯୋଉ ଠିଆ ଇଏ କରୁଥିଲ।
ଶାଲିନୀ ଟିକେ।
ମୁଣ୍ଡରେ ପାନ ଗୁଆ ଭାଙ୍ଗିବି, ଛେଚି ଦେଇଥିବି।
ବାବା, ଶାଲିନୀ ଦେଖନ୍ତୁ ଆପଣ ଦି ଜଣ ଯାକ ଲୁକ୍ ଏକ୍ସଚେଞ୍ଜ, ଖୁସି ନୁହଁ, ଇରିଟେସନ।
କାଲି ସକାଳେ ଆମେ ରିଟର୍ନ ଯିବୁ ଆଉ।
କୁଟାକୁଟି ସବୁ ଟୋଟାଲ ସରିଲା, ଚାଲ, କୁଟାକୁଟି ସରିଲା। କଡେଟ ଭାଇ। ବର୍ଷା। ବାସ୍, ବର୍ଷା ଲଗେଇଲା ଧୀରେ ଧୀରେ। ଲୁକ୍ ପ୍ୟାନ୍ ଟିକେ ଅକ୍ୱାର୍ଡ ଲଗା, ପୁଣି ବର୍ଷା ଲଗେଇଦେ। ଚାଲିଛି ତୋର। ପୁଣି ଫେସ୍କୁ ଲଗା। ନନ୍ଦ ଲଗା। କଡେଟ ବ୍ୟାକ୍ ନେ ଏମସିଏସ୍ ରେ।
ସବୁକିଛି ରସମ ସରିଲା ପରେ ଆସିଥିଲା ମେନ୍, ଯେଉଁଟାକି ପାଣି ଢଳାଯିବ। ଆଉ ଏଇ ଭିଡ଼ିଓଟା ହେଉଛି ଶୀତ ଦିନ ଟାଇମ୍ରେ ହେଇଥିଲା ମୋର।
କରେକ୍ଟ।
ଏଇଟା ସୁଟିଂ ହେଇଥିଲା ଶୀତ ଦିନ ଟାଇମ୍ରେ।
ମୁଣ୍ଡରେ ପକା। ହାତ ଧର ସବୁ।
ତ ମୋ ମୁଣ୍ଡରେ ଯେତେବେଳେ ପାଣି ଢଳା ଯାଉଥିଲା, ଏଇଟା ରାତି 9ଟା ବେଳେ ସୁଟିଂ ଚାଲିଥିଲା, ଲିଟରାଲି ମୁଁ ଥରୁଥିଲି।
ବାଳ ପାଣି ଦେଇଛ ତ।
ଏତେ ଥଣ୍ଡାରେ ପାଣି, ଥଣ୍ଡା ପାଣି ଢଳାଗଲେ କେମିତି ଆପଣ ମୋ ଫେସ୍ର ରିଆକ୍ସନରୁ ଜାଣିପାରିବେ କି ମୋତେ କେତେ ଥଣ୍ଡା ଲାଗୁଥିଲା। ଆଉ ଏମିତି ନେଇକି ଯେ ଗୋଟେ ଥର ପାଣି ଢାଳିଦେଲେ ବାସ୍ ସର୍ଟ, ଓକେ ଚାଲ, ସେମିତି ନାହିଁ। ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ସେମିତି ଓଦାରେ ସେମିତି ପାଣି ଢଳା ହେଉଥିଲା, ଓଦା ଅବସ୍ଥାରେ ମୁଁ ବସିଥିଲି। ଏତେ ଥଣ୍ଡା ଲାଗେ। ଆପଣମାନଙ୍କୁ ସୁଟିଂ ଦେଖିଲେ ଯେତିକି ଇଜି ଲାଗେ ନା, ଆକ୍ଚୁଆଲି ସୁଟିଂ କରିବା ସେତିକି ଇଜି ନଥାଏ। ଦେନ୍ ଗୋଟିଏ ଦିନରେ ମୋର ହଳଦୀ, ମେହେନ୍ଦି, ବାହାଘର ସବୁକିଛି ଫଙ୍କସନ୍ କରାହେଇଥିଲା। ତ ମେହେନ୍ଦିର କୌଣସି ଭିଡ଼ିଓ ତ ମୋ ପାଖରେ ନଥିଲା, ହଳଦୀର ଆପଣ ଦେଖିଲେ। ଏବେ ମ୍ୟାରେଜ୍ ପାଇଁକା ମୁଁ ମେକଅପ୍ ନେଉଛି। ଏବେ ରାତି 1 ପାଖାପାଖି ହେବ, ମୁଁ ମେକଅପ୍ ନେଉଛି ମ୍ୟାରେଜ୍ ପାଇଁକା। ତାପରେ ମେହେନ୍ଦି ବି ମୁଁ ବୋଧେ ସେଦିନ ଲଗେଇଥିଲି ରାତି 4ଟା ପାଖାପାଖି ଟାଇମ୍ରେ, ମେହେନ୍ଦିର ସର୍ଟ ଯେତେବେଳେ ଯାଇଥିଲା। ଏମିତି ମାନେ ବହୁତ ହି ଟ୍ରାଜେଟିକ୍ ଥିଲା ମୋର ବାହାଘର। ଦେନ୍ ମୋର ମ୍ୟାରେଜ୍ ହେଇଥିଲା, ଯେଉଁଟା ବି ମାନେ ସୁଟିଂ ସେଟ୍ରେ ମ୍ୟାରେଜ୍ ହେଇଥିଲା, ନା କି ମୋର ରିଏଲ୍ ମ୍ୟାରେଜ୍ ହେଇଥିଲା। ଆଉ ତାପରେ ମୋର ପେସେନ୍ସ ନଥିଲା କୌଣସି ଭିଡ଼ିଓ କ୍ଲିପ୍ ବନେଇବାକୁ, ତ ଏତିକି ହିଁ ମୁଁ ବନେଇଛି, that's it.
ଶ୍ରିୟଂ ଦେହି ତ୍ୱମେବ ଚ।
ମନ୍ତ୍ର ସରିଲା ନା?
ଧ୍ରୁବାପଦଗତ ପୁଷ୍ପାଞ୍ଜଳି ବହୁସାର। ଓಂ ସୂର୍ଯ୍ୟ
ଓକେ ଓକେ ଓକେ, ନା, କ୍ଲୋଜ ପକେଇବେ। ମୂର୍ଖ, ସର୍ଟ ଚାଲିଛି।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ରହ ସେଠି, ହାତ ଖସିଲେ ଏଇଠିକି ଲୋକ ମୋ ହାତକୁ।
ବାଇ ଗାଇସ୍, ଦେଖା ହବା ନେକ୍ସଟ ଭିଡ଼ିଓରେ।